କାନାଡା ବ୍ୟାଙ୍କ ପକ୍ଷରୁ ବାତ୍ୟା ଫନି ବିପନ୍ନଙ୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ମୋବାଇଲ ଏଟିଏମ୍ ସେବା ଦିଆଯାଇଥିଲା ଗୁରୁତ୍ୱ। ପୁରୀରେ ଦୁଇଟି ମୋବାଇଲ ଏଟିଏମ୍ ତୁରନ୍ତ ଯୋଗାଇ ଦିଆଯାଇଥିଲା। ସେହିପରି ଫନି ପରବର୍ତ୍ତୀ ପରିସ୍ଥିତିରେ କୋଣାର୍କର ତିନିଟି ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରତି ପଞ୍ଚାୟତରେ 600ରୁ 700 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ପରିସ୍ଥିତିରେ ସୁଧାର ଆସିବା ପରେ କାନାଡା ବ୍ୟାଙ୍କ ପକ୍ଷରୁ ଆଜି ତିନିଟି ସ୍ଥାନରେ ଫୁଡ୍ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଭୁବନେଶ୍ୱର କାଳୀମନ୍ଦିର ପାଖ ବସ୍ତିରେ ଓ ପୁରୀ ଏବଂ ସତ୍ୟବାଦୀର ଗୋଟିଏ ସ୍ଥାନରେ ମଧ୍ୟ ଫୁଡ୍ ପ୍ୟାକେଟ୍ ଦିଆଯାଇଛି।
ଆମର ଏବେ ଆମେ ବ୍ୟାଙ୍କର ନର୍ମାଲ କାମ ଛାଡ଼ି ଏଇ କେବଳ ସୋସିଆଲ ସର୍ଭିସ୍ ପଛରେ ରହିଛୁ, କାହିଁକିନା ଏଇଟା କ୍ରାଇସିସ୍ ମ୍ୟାନେଜମେଣ୍ଟ ଜରୁରୀ ଦରକାର ଥିଲା ବୋଲି ଆମକୁ ଏଇଟା, ଯଦିଓ ଆମର ଏଇଟା ବ୍ୟାଙ୍କ ରିଲେଟେଡ଼ କିଛି କାମ ନୁହେଁ, ଆମେ ସବୁ ଆମର ବ୍ୟାଙ୍କର ଫଣ୍ଡ ତରଫରୁ ଆମେ ଦେଇକି ଏବଂ ସମସ୍ତଙ୍କୁ ଯେମିତି affected down to the earth ଲୋକଙ୍କ ପାଖରେ ଯେମିତି ପହଞ୍ଚିବ ସେଇ ଚେଷ୍ଟା କରୁଛୁ ଆମେ। ଆମେ ପାରୁନୁ, ଆମେ ଜାଣୁ କହିପାରୁନୁ ଯେ ଆମେ ସମସ୍ତଙ୍କୁ ପହଞ୍ଚି ପାରିବୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେତିକି ଆମେ ପହଞ୍ଚି ପାରିବୁ ସମସ୍ତଙ୍କୁ ଆମେ କଭର କରିବୁ।